ଆସିଛି ଆଲୋକର ପର୍ବ ଦୀପାବଳି। ସାରା ଓଡ଼ିଶା ଆଲୋକମାଳାରେ ସଜେଇ ହେଇଛି। ଦୀପାବଳିର ମୁଖ୍ୟ ଆକର୍ଷଣ ହେଉଛି ବାଣ। ତେବେ ଆସନ୍ତୁ ବୁଲି ଦେଖିବା ବରମୁଣ୍ଡା ପଡ଼ିଆରେ କ'ଣ ରହିଛି ବାଣ ବଜାରର ହାଲଚାଲ। ଆସନ୍ତୁ। ଆଲୋକର ପର୍ବ ଦୀପାବଳିକୁ ବେଶ ଧୁମଧାମରେ ପାଳନ କରୁଛନ୍ତି ରାଜଧାନୀବାସୀ। ବରମୁଣ୍ଡା ପଡ଼ିଆ ବାଣ ଦୋକାନରେ ବାଣ କିଣିବାକୁ ଲୋକଙ୍କର ଜମିଛି ବେଶ ଗହଳି। ଭଳିକି ଭଳି ସବୁଜ ବାଣ ଲୋକଙ୍କ ମନ ଜିଣୁଛି। ବାୟୁ ଓ ଶବ୍ଦ ପ୍ରଦୂଷଣ ପାଇଁ ଚଳିତ ବର୍ଷ ଘାତକ ବାଣ ଉପରେ ପ୍ରତିବନ୍ଧକ ଲଗାଯାଇଛି ଓ ସବୁଜ ବାଣ ଉପରେ ପ୍ରାଧାନ୍ୟ ଦିଆଯାଉଛି। ତେବେ ଏହି ନିୟମକୁ କେମିତି ପାଳନ କରୁଛନ୍ତି ରାଜଧାନୀବାସୀ, ତା ସହିତ କ'ଣ ରହିଛି ବାଣ ବଜାରର ହାଲଚାଲ, ଆସନ୍ତୁ ବୁଲି ଦେଖିବା। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବାଣର ମୂଲ୍ୟ ଆହୁରି ବୃଦ୍ଧି ପାଇଛି ବୋଲି ବ୍ୟବସାୟୀଙ୍କ ମତ ରହିଛି।
ହଁ, ଟିକେ ଭଲ ଅଛି, ଲୋକ ବି ଆସନ୍ତି, ଭଲ ଅଛି।
ଆଚ୍ଛା
ଆଉ ଲୋକ ଆସନ୍ତି, ଚାଲିଛି, ଏମିତି ଚାଲିବ ଆଉ।
ସାର୍, ଏ ବର୍ଷ ତ ଘାତକ ବାଣକୁ ବ୍ୟାନ୍ କରିଦିଆଯାଇଛି, ସବୁ ବମ୍ ଫମ୍ ସବୁ ଯୋଉ ଥିଲା, ଏଇଟା କେମିତି ଦେଖୁଛନ୍ତି?
ନା, ବ୍ୟାନ୍ ତ କରିଥିଲେ, ଆସିନାହାନ୍ତି, ଚେକିଂ ବାଲା ଆସିନାହାନ୍ତି। ତେଣୁ ଆସିଲା ପରେ ଯାହା କରିବେ ଆଉ।
ସାର୍, ଏ ବର୍ଷ ଆପଣ କ'ଣ କିଛି ବମ୍ ଫମ୍ ରଖୁନାହାନ୍ତି?
ନା, ବମ୍ ଫମ୍ ନାହିଁ, ଏସବୁ ବ୍ୟାନ୍ ହେଇଛି ସେଇଟା।
କିଛି ନାହିଁ, ସବୁ ଯେମିତି ଲାଇଟ୍ ଯୋଉ ପଲ୍ୟୁସନ୍ ଯୋଉ ହେଉଛି କହୁଛନ୍ତି, ଖାଲି ଫ୍ୟାନ୍ସି ଆଇଟମ୍ ଅଛି
ଖାଲି ଫ୍ୟାନ୍ସି ଆଇଟମ୍ ଅଛି। ହଁ।
ବାହୁବଳୀର ଜମ୍ବୋ ଯେଉଁଟା ରସୁଣ ବାଣ ଆସିଛି, ବିଡ଼ି ବାଣ ଆସିଛି, ସ୍କାଇଲାଇଟିନ୍ ବହୁତ ଭେରାଇଟି ଆସିଛି। ଆଉ ତ ଗ୍ରୀନ୍ କ୍ରାକର୍ସର ବହୁତ ସାରା ଭଲ ଭଲ ଭେରାଇଟି ଆସିଛି, ଆପଣ ଦେଖିପାରିବେ। ଭଲ ଭଲ ଡିଜାଇନ୍ ଅଛି, ଭଲ ଭଲ ପ୍ରାଇସ୍ ଆଜ୍ଞା ବହୁତ ଅଧିକ ଅଛି ଏଥର ପ୍ରାଇସ୍।
ବାଣର ଅଧିକ ଅଛି।
ହଁ, ଅଧିକ ଅଛି।
ଗତ ବର୍ଷ ଅପେକ୍ଷା ଏ ବର୍ଷ ଯଦି ଆମେ କମ୍ପେୟାର କରିବା, କେତେ ଟଙ୍କା ଅଧିକ ଫରକ ପଡ଼ିଯାଉଛି ଗୋଟେ ଗୋଟେ ପ୍ରଡକ୍ଟରେ?
ମ୍ୟାକ୍ସିମମ୍ ଯାହା ହେଲେ 10% 15% ଜାଦା ଆସିବ।
ହାଇକ୍ ହେଇଛି।
ହଁ, ହାଇକ୍ ଅଛି।
ଏ ବର୍ଷ ସବୁ ବାଣ ଉପରେ ଯୋଉ ଗ୍ରୀନ୍ କ୍ରାକର ସିମ୍ବଲ ରହୁଛି ଆଜ୍ଞା, ଆପଣଙ୍କର ସବୁ ବାଣରେ ରହୁଛି?
ସବୁ ବାଣରେ ଗ୍ରୀନ୍ କ୍ରାକର୍ସ।
ଆଉ କ'ଣ କ'ଣ ଏଥର ନିୟମ ପାଳନ କରାକରି ହେଉଛି?
ନିୟମ ଫାୟାରର ଯେମିତି ନିୟମ ଦରକାର, ଫାୟାର କିଟ୍ ଲାଗିବା ଦରକାର, ଡ୍ରମ୍ ରହିବା ଦରକାର, ମଗ, ବାଲି ଅଖା, smoking no smoking board, joint ତାର ଗୁଡ଼ା ଯେଉଁ ସ୍ପାର୍କେଲ୍ ହେବ ସେଥିପାଇଁ ତାକୁ ଭଲ ଟେପିଂ କରିବା, ଡିଷ୍ଟାନ୍ସ ଦୋକାନରୁ 15 ମାନେ 3 ମିଟର ଡିଷ୍ଟାନ୍ସ ରହିବା ଦରକାର, ପୁରା ଗ୍ରାଉଣ୍ଡରୁ 50 ମିଟର ଡିଷ୍ଟାନ୍ସ ରହିବା କଥା ମେନ୍ ରୋଡ଼ରୁ ଚାରିପଟରୁ। ତାଙ୍କ ଗାଇଡ଼ଲାଇନ୍ ହିସାବରେ ସବୁ ବଢ଼ିଆ ହେଇଛି।
ଆଚ୍ଛା, ଚଳିତ ବର୍ଷ ଦୀପାବଳିରେ ସବୁଜ ବାଣ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିବା କଥା କହିଛନ୍ତି ଗ୍ରାହକ।
ଏପର୍ଯ୍ୟନ୍ତ ତ 3-4 ହଜାରର ବାଣ କିଣା ସରିଲାଣି।
ସରିଲାଣି।
ଆଗ ଅପେକ୍ଷା ଟିକେ କମ୍ କିଣା ହେଇଛି ଆଉ ସେଇ ପରିମାଣରେ କିଛି ମିଳିନି ଆମକୁ ବାଣ ଯେଇଟା ଆର ବର୍ଷ ମିଳିଥିଲା। ଏଥର ତ ସରକାର ସବୁ ବ୍ୟାନ୍ କରିଦେଇଛନ୍ତି। ନିହାତି ପରିବର୍ତ୍ତନ ହେଇକି ମାନେ ଆମେ ସେଇ ଯେଉଁ କ୍ୱାଣ୍ଟିଟିର ବାଣ କିଣୁଥିଲୁ, ସେଇ କ୍ୱାଣ୍ଟିଟିର ବାଣ ନ କିଣିକି ଯାହାହେଲେ ଛୋଟ ମୋଟ ଆକାରରେ ଯେମିତି ହେଲେ ଚଳେଇବାକୁ ପଡ଼ୁଛି ଆଉ।
ଦୀପାବଳି ପାଇଁ ତ ଯାହାହେଲେ ବି କିଛି ନେବାକୁ ପଡ଼ିବ। ଆକାଶ ଛତା ନିଆହେଉଛି, ଆଉ ସାଉଣ୍ଡ କମ୍ ବାଲା ବାଣ ଯେଉଁଗୁଡ଼ାକ ଲାଇଟିଂ ଖାଲି ଦେଖେଇବ, ସେଗୁଡ଼ାକ ଖାଲି ନିଆହେଉଛି।
ଆକାଶ ଛତାର ପ୍ରାଇସ୍ କ'ଣ ରହିଛି ମ୍ୟାମ୍?
ଆକାଶ ଛତା ଗୋଟାକୁ 50 ଟଙ୍କା ଲେଖା ନେଉଛନ୍ତି।
ଆଚ୍ଛା
କାଟୁଛନ୍ତି, କହିଲେ କାଟୁଛନ୍ତି। ସୋ ଆପଣଙ୍କୁ ଟିକେ ବାର୍ଗେନିଂ କରିବାକୁ ପଡ଼ିବ, ଯାହା ବି ହେଲେ କହିବାକୁ ଟିକେ ପଡ଼ିବ, ନହେଲେ କେହି କାଟିବେନି। ଅବଭିୟସଲି ଯାହା ବି ହେଲେ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ କରୁଛି, ରୁଲ୍କୁ ତ ଆମକୁ ମାନିବାକୁ ପଡ଼ିବ ଯାହା ବି ହେଲେ।
ଚାଲିଛି କିଣା ଦୀପାବଳି ପାଇଁ।
ଆଚ୍ଛା, ହଁ,
ଯାହା ପାରମ୍ପରିକ ଆମର ଅଛି ପୁରୁଣା, ତାକୁ ପାଳିବା ପାଇଁ ଯାହା ମିନିମମ୍, ଛୋଟ ଛୋଟ ପିଲାମାନେ ତ ନାହାନ୍ତି, ଆମେ ବଡ଼ମାନେ କରୁ।
ହୁଁ ହୁଁ
ତେଣୁ ବଡ଼ ବଡ଼ ବାଣ ଯାହା ମିନିମମ୍ ଯେତିକି ନେବା କଥା ନେଇ ପାଳିବା କଥା। ଯେଉଁ ଜାଗାରେ ବି ଘାତକ, ଆମେ ଯେମିତି ପ୍ରିକସନ୍ ନେଇଛି ଗଭର୍ଣ୍ଣମେଣ୍ଟ ପଡ଼ିଆରେ କରୁଛି, କ'ଣ ପାଇଁ ସେଇ ଘାତକ ବାଣ, ଏଇ ବାଣ ଗୁଡ଼ାକର ଯେଉଁ ଏକ୍ସପ୍ଲୋଜନ୍ ହେବ କି ଯାହା ହେବ, ସେଇ ଘାତକ ବାଣ ଯଦି ଆପଣ ସରାଉଣ୍ଡିଂରେ ଠିଆ ହେଇଥିବେ ପିଲାମାନେ, ସେମାନଙ୍କୁ ନିଶ୍ଚିତ ଆଘାତ ଆସିବ।
ହୁଁ
କାହିଁକିନା ପଲ୍ୟୁସନ୍ ବହୁତ ହେଉଛି, ଯେହେତୁ ସାଉଣ୍ଡ ପଲ୍ୟୁସନ୍ ହଉ କି ଯାହା ବି, ଦେନ୍ ଆମର ଆନିମଲ୍ସମାନଙ୍କ ଉପରେ ବି ହାର୍ମଫୁଲ୍ ଇମ୍ପାକ୍ଟ ରହୁଛି ଏୟାର ପଲ୍ୟୁସନ୍ ପାଇଁ।
ଆଜ୍ଞା, ଏୟାର ପଲ୍ୟୁସନ୍।
ତ ସେଇ ଜିନିଷ ପାଇଁ ଯେତେ କମ୍ ୟୁଜ୍ କଲେ ସେତେ ବେଟର୍।
ଅନ୍ୟପକ୍ଷରେ କମିଶନରେଟ୍ ପୋଲିସ ପକ୍ଷରୁ ଦୀପାବଳି ପାଇଁ ଜାରି କରାଯାଇଛି ଗାଇଡଲାଇନ୍। ରାତି 10ଟା ପରେ ଫୁଟିବନି ବାଣ, ଯାହା ପାଇଁ ସମସ୍ତ ଥାନାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଆଜ୍ଞା, ଏଇଆ ରହିଛି ଭୁବନେଶ୍ୱର ବାଣ ବଜାରର ହାଲଚାଲ। ଆପଣମାନେ ଦେଖିପାରୁଥିବେ ଯେତେ ଜଣ ବି ବାଣ କିଣିବାକୁ ଆସୁଛନ୍ତି ସମସ୍ତେ ଗୋଟିଏ ଜିନିଷ ଉପରେ ଧ୍ୟାନ ଦେଉଛନ୍ତି, ସେଇଟା ହେଉଛି ପଲ୍ୟୁସନ୍। ଯେହେତୁ ଗୋଟେ ଗାଇଡ଼ଲାଇନ୍ସ ଜାରି କରାଯାଇଛି ଯେ ଘାତକ ବାଣ ମନା ବା ଏୟାର ପଲ୍ୟୁସନ୍ ଏବଂ ନଏଜ୍ ପଲ୍ୟୁସନ୍ ରୋକିବାକୁ ଯେଉଁ ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ଟା ନିୟମ ରୂପରେ ମନାଯାଇଛି ତାକୁ ଲୋକମାନେ ପାଳନ କରୁଛନ୍ତି ଏବଂ ଚଳିତ ବର୍ଷ ଲୋକମାନେ ଗ୍ରୀନ୍ କ୍ରେକର ବା ସବୁଜ ବାଣ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। କୁହାଯାଇପାରିବ ଯେ ଏଇଟା ଗୋଟେ ପରିବର୍ତ୍ତନ ସାଙ୍ଗରେ ଗୋଟେ ସେଲିବ୍ରେସନ୍। ତେବେ ଆଜ୍ଞା, ଆପଣମାନେ ବି ଯଦି ଦୀପାବଳି ଚଳିତ ବର୍ଷ ପାଳନ କରୁଛନ୍ତି, ତେବେ ଗ୍ରୀନ୍ କ୍ରେକର ବା ସବୁଜ ବାଣ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁ ଘାତକ ବାଣ ରହିଛି ତାକୁ ତ ବ୍ୟାନ୍ କରାଯାଇଛି, ତା ଉପରେ ପ୍ରତିବନ୍ଧକ ଲଗାଯାଇଛି, ତ ଘାତକ ବାଣ ଆପଣମାନେ ବ୍ୟବହାର କରନ୍ତୁ ନାହିଁ ଆଉ ସବୁଜ ଦୀପାବଳି ପାଳନ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ସହିତ ସୁର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।